ଶିଳ୍ପ ସମାରୋହରେ ପ୍ରୋଟୋକଲ୍ ବଳି, ତାତିଲେ ବିଧାୟକ ଟଙ୍କଧର। ଝାରସୁଗୁଡ଼ାରେ ହାଇଭୋଲଟେଜ୍ ଡ୍ରାମା। ଝାରସୁଗୁଡ଼ାରେ ଏବେ ଐତିହାସିକ ଶିଳ୍ପ ଚୁକ୍ତି ମୁହୂର୍ତ୍ତରେ ଦେଖିବାକୁ ମିଳିଛି ହାଇ ଡ୍ରାମା। ଜେଏସ୍ଡବ୍ଲ୍ୟୁ ଜେଏଫ୍ଇ ସମାରୋହରେ ଜନପ୍ରତିନିଧିଙ୍କୁ ଅସମ୍ମାନର ଅଭିଯୋଗ ଆଣି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ରକ୍ତ ଚାଉଳ ଚୋବାଉଛନ୍ତି। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅତିଥିମାନେ ମଞ୍ଚକୁ ଆସିବା ବେଳଠାରୁ ହିଁ ବିବାଦର ସୂତ୍ରପାତ ହୋଇଥିଲା। ଉଭୟ ବିଧାୟକ ନିଜକୁ ଅଣଦେଖା କରାଯାଇଥିବା ଅନୁଭବ କରିବା ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ପ୍ରତି ମଧ୍ୟ ଅବହେଳା ପ୍ରଦର୍ଶନ କରାଯାଇଥିବା ଅଭିଯୋଗ ହୋଇଛି। ମଞ୍ଚରୁ ଓହ୍ଲାଇବା ପରେ ବିଧାୟକ ଜୟନାରାୟଣ ମିଶ୍ର ଓ ଟଙ୍କଧର ତ୍ରିପାଠୀ ସବ ସମ୍ମୁଖରେ ପାଟି କରି ଏଭଳି ବ୍ୟବହାରର ତୀବ୍ର ପ୍ରତିବାଦ କରିଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ସ୍ଥିତି ସମ୍ଭାଳିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଦୁଇ ଦୁଇ ଥର ଆସି ଉଭୟଙ୍କୁ ବୁଝାଇବାକୁ ପଡ଼ିଥିଲା। ଶେଷରେ ମୁଖ୍ୟମନ୍ତ୍ରୀ କୌଣସି ପ୍ରକାରେ ଉଭୟଙ୍କୁ ଶାନ୍ତ କରି ସାଙ୍ଗରେ ନେଇଯାଇଥିଲେ। ତେବେ ଏହି ପ୍ରୋଟୋକଲ୍ ବିବାଦକୁ ନେଇ ରାଜନୀତି ଜୋର ଧରିଛି। ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଲି ଦାସ ଏହି ଘଟଣାରେ ବର୍ତ୍ତମାନର ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଆକ୍ରମଣ କରିଥିବା ଘଟଣା ଏବେ ପୁଣି ଚର୍ଚ୍ଚାର ବିଷୟ ପାଲଟିଛି। ବିଧାୟକଙ୍କ ଅସନ୍ତୋଷକୁ ନେଇ କଟାକ୍ଷ କରି ଦୀପାଲି ପ୍ରଶ୍ନ କରିଛନ୍ତି ଯେ କ'ଣ ପାଇଁ ବିଧାୟକ ଏତେ ରାଗିଲେ? ସେଠାରେ କ'ଣ ତାଙ୍କର ପିସି କାରବାର ଠିକ୍ରେ ହୋଇପାରିଲାନି କି, କିମ୍ବା ପିସି କାରବାର ପାଇଁ ସେଠାରେ ତାଙ୍କୁ ଅସମ୍ମାନ କରିବାକୁ ପଡ଼ିଥିଲା କି? ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଏହି ଘଟଣାରେ ଅସନ୍ତୋଷ ପ୍ରକାଶ କରି ମଞ୍ଚରୁ ଅନ୍ୟମାନେ ଉଠିବା ପୂର୍ବରୁ ଆଗୁଆ ବାହାରି ଯାଇଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।